ନା ମରିଯାଇଛୁ? ଏ ଶୁଣି, ଏ ବେଇମାନ, ଦେଖ ମୁଁ ଅନ୍ଧଟା କିଛି ଜାଣିପାରୁନି। ଦେଖ, ଭଉଣୀଟା ବଞ୍ଚିଛି କି ମରିଛି ଦେଖ। ବାପା ମା ଚାଲିଗଲେ, ଭଉଣୀଟା ବଞ୍ଚିଛି କି ମରିଛି ସେ କଥା କହିପାରୁନି। ତୋ ସହିତ ମୋର ଆଉ କେବେ ଦେଖା ହବ କି ନାହିଁ ସେ କଥା ବି ଜାଣିନି। ଏ ତୋତେ ଡାକ୍ତର କରିବି ବୋଲି ବହୁତ କଷ୍ଟ କରିଛି ରେ। ତୋ ପାଟିରେ ଏମିତି କିଛି ବିଷ ନାହିଁ, ମୋ ପାଟିରେ ଦେଇଦେ, ମୁଁ ସାଙ୍ଗେ ସାଙ୍ଗେ ମରିଯାଏ। କହିବାକୁ କେହି ନଥିବେ, ଖୁସିରେ ରହିବୁ, ଶାନ୍ତିରେ ବଞ୍ଚିବୁ। ତେବେ ବିଷ ପାଟ ଦେଇଦେ, ମୁଁ ସାଙ୍ଗେ ସାଙ୍ଗେ ମରିଯାଏ।
ଭୁଲ କରିଛି ମୁଁ, ଭୁଲ ହେଇଯାଇଛି। ମୁଁ ଆଉ ଶେଷ ଦିନ ପାଇଁ ମୋ ବାପା ବୋଉକୁ ପଚାରିବା ପାଇଁ ମତେ ଅନୁମତି ଦିଅ।
ଆରେ ପୁଅ, ବାহ, ଅନ୍ୟ ଗୋଟେ ପୁଅ ଅନ୍ୟ କହିବ ତୋତେ। ବାପା ମା ବଞ୍ଚିଥିବା ଭିତରେ ଆସି ମୁହଁରେ ମୁନ୍ଦାଏ ପାଣି ଦେଲୁନି, ମରିଗଲା ପରେ ଆଇଛୁ ମଶାଣି ନେଇକି ଯିବୁ। ଯା, ମୁଁ କାହିଁକି ମନା କରିବି? ତୁ ବି ବାପ ପୁଅ, ଯା। ମାଡ଼ ଗାଳି ନିନ୍ଦା ଅପବାଦ ସହି ସହି ମୋ ଦେହରେ ଆଉ ବଳ ନାହିଁ। ତିନି ତିନିଟା ଶବକୁ ମଶାଣି ନବା ପାଇଁ ମୋ ଦେହରେ ଆଉ ଶକ୍ତି ନାହିଁ ରେ। ଯା, ପୁଣି ପାଖେ ସାଙ୍ଗେ ଅଛି, ବାପା ମା ଭଉଣୀକି ମଶାଣି ନେଇକି ଯିବା, ତାକୁ ମୋର ସେଇଠି ନିଆଁ ଦେଇଦେବା, ମନ ଶାନ୍ତି ହେଇଯିବ। ହେଲା ଶୁଣ, ତୁ ଯୋଉ ଭୁଲ କରୁଛୁ, ଭୁଲ କରୁଛୁ, ଭୁଲ କରୁଛୁ, ତୁ ଯୋଉ ପାପ କରିଛୁ, ତାର କ୍ଷମା ନାହିଁ। ମୋ ବିଚାର ସେଇ ମହାବାହୁ କରିବେ। ହେ ମହାବାହୁ, ଏ ଅନ୍ଧ ଆଜି ହାତ ଟେକି ଦଉଛି। ମୋ ଭାଇ ଯୋଉ ଭୁଲ କରିଛି, ଭୁଲ କରିଛି, ଭୁଲ କରିଛି, ମୋ ଭାଇ ଯୋଉ ପାପ କରିଛି, ତାର ବିଚାର ତମେ କରିବ ମହାବାହୁ। ତମେ ହିଁ ତାର ବିଚାର କରିବ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ